ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଆମେ ଉପସ୍ଥିତ ଅଛୁ ଯାଜପୁର ଜିଲ୍ଲା ଯାଜପୁର ସଦର ବ୍ଲକରେ। ସଦର ବ୍ଲକରେ ଏକ ପାଲପାଣି ବୈଠକର ଆୟୋଜନ କରାଯାଇଥିଲା। ସଦରର ପ୍ରତ୍ୟେକ ପଞ୍ଚାୟତର ଆଡ଼ମିନ୍ମାନଙ୍କୁ ନେଇ ଏବଂ ସଦର ବ୍ଲକର ପ୍ରତ୍ୟେକ ବ୍ଲକର ଆଡ଼ମିନ୍ମାନଙ୍କୁ ନେଇ ଏବଂ ଜିଲ୍ଲାର ଉପସ୍ଥିତିରେ ପାଲପାଣି ବୈଠକ ଅନୁଷ୍ଠିତ ହୋଇଯାଇଛି। ସେହି ବ୍ଲକର ଯେଉଁ ସମସ୍ୟା ରହିଥିଲା, ତାକୁ ଆମେ ସମସ୍ତେ ମିଳିମିଶି ସମାଧାନ କରିଛୁ। ଯାଜପୁର ସଦର କେମିତି ଆଗକୁ ଚାଲିବ, ଶାନ୍ତିପୂର୍ଣ୍ଣ ଭାବରେ ଆଗକୁ ଚାଲିବ, ସେହି ପରିପ୍ରେକ୍ଷୀରେ କିଛି ଆଲୋଚନା ରହିଥିଲା ଏବଂ ଯାଜପୁର ସଦରର ଯେଉଁ ପଦପଦବୀରେ କିଛି ନୂତନ କରି ଭାଇଙ୍କୁ ନିଆଯାଇଛି ଏବଂ ଆମର ଯେଉଁ ଯାଜପୁରର ସଦରର ଆମର ଦକ୍ଷିଣା, ଯିଏକି ସଭାପତି ଭାବରେ ଥିଲେ, କିଛି ତ୍ରୁଟି ଯୋଗୁଁ ସିଏ ବି ସଂଘକୁ ଛାଡ଼ି ସଦସ୍ୟ ଭାବରେ ରହିଥିଲେ, ତାଙ୍କୁ ବି ପୁନର୍ବାର ସଂଘକୁ ଅଣାଯାଇଛି। ବର୍ତ୍ତମାନ ଆମର ସଭାପତି ଭାବରେ ଦକ୍ଷିଣା ଅଛନ୍ତି, ଉପସଭାପତି ଭାବରେ ଗଣେଶ ଭାଇ ଅଛନ୍ତି, ସମ୍ପାଦକ ଭାବରେ ଦିଗମ୍ବର ଭାଇ ଅଛନ୍ତି, ସହ ସମ୍ପାଦକ ଭାବରେ ଆମର ପିଙ୍କୁ ଭାଇ। ପିଙ୍କୁ ଭାଇକି ସହ ସମ୍ପାଦକ ଭାବରେ ଚୟନ କରାହେଇଥିଲା ପୂର୍ବରୁ, ସେ କାର୍ଯ୍ୟ କରୁଥିଲେ। କିନ୍ତୁ ପିଙ୍କୁ ଭାଇଙ୍କର କିଛି ତ୍ରୁଟି ଟିକେ ରହୁଛି, ସ୍ଲୋ ହେଉଛନ୍ତି, ସଂଘକୁ ଟିକେ ସମୟ ଦେଉନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ସଂଘକୁ ଆମେ ସମୟ ଦେବାକୁ ପଡ଼ିବ, କାହିଁକିନା ସଂଗଠନ ଆମର ଛୋଟ ସଂଗଠନ ନୁହେଁ, ବିଶାଳ ସଂଗଠନ। ଏଇ ବିଶାଳ ସଂଗଠନରେ ରହିବାକୁ ହେଲେ, କାର୍ଯ୍ୟ କରିବାକୁ ହେଲେ, କାର୍ଯ୍ୟକର୍ତ୍ତା ହେଲେ ଆମକୁ ସମୟ ଦେବାକୁ ପଡ଼ିବ। ତେଣୁ ପିଙ୍କୁ ଭାଇକି ମୁଁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ଆପଣ ଟିକେ ଡ୍ରାଇଭର ମହାସଂଘକୁ ସମୟ ଦିଅନ୍ତୁ। ଏବଂ ଆମର କୋଷାଧ୍ୟକ୍ଷ ଭାବରେ ବୃନ୍ଦାବନ ଭାଇ ଆଗରୁ ଥିଲେ, ଏବେ ମଧ୍ୟ ଅଛନ୍ତି ଏବଂ ନୂତନ କରି ଆମେ ଜଣେ ଭାଇଙ୍କୁ ନେଇଛୁ। ସେ ଆମର ସଦରର ପୁରୁଣା ଭାଇ ଜଣେ। ତାଙ୍କର କାର୍ଯ୍ୟକର୍ତ୍ତା ମାନେ କାର୍ଯ୍ୟକଳାପ ବହୁତ ରହିଛି, ଅବଦାନ ବହୁତ ମଧ୍ୟ ଅଛି ଏବଂ ଷ୍ଟେରିଂ ଛାଡ଼ ସମୟରେ ସେ ଜିଲ୍ଲା ଭାଇମାନଙ୍କୁ ମଧ୍ୟ ସହଯୋଗ କରିଥିଲେ। 10ଟି ବ୍ଲକରେ ଆମେ ପାଲପାଣି ବୈଠକ କରି ଭାଇମାନଙ୍କୁ ବୁଝେଇଥିଲୁ। ସେ ମଧ୍ୟ ସମୟ ଦେଇକି ଯାଇଥିଲେ, ଆମକୁ ସହଯୋଗ ମଧ୍ୟ କରିଥିଲେ। ତେଣୁ ଆମେ ଦିଲୀପ ସିଂ ଭାଇଙ୍କୁ ବ୍ଲକର ଉପଦେଷ୍ଟା ଭାବରେ ଚୟନ କରୁ। ଆଶା କରୁଛି ଆପଣମାନେ ଏଇ ଭାଇମାନଙ୍କୁ ସହଯୋଗ କରିବେ, ସହଯୋଗ କରି ସଦର ଡ୍ରାଇଭର ମହାସଂଘକୁ ଆଗକୁ ନେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।